ସନ୍ଧ୍ୟାରୁ ଭାରତର ରାଜ୍ୟରେ ଚାରୋଟି ରାଜ୍ୟରେ ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଚାରୋଟି ରାଜ୍ୟରେ ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ। 20ରୁ ଅଧିକ ସହରରେ ପାକିସ୍ତାନର ଇଏ ଡ୍ରୋନ୍ ଆକ୍ରମଣ। ଭାରତର 20ଟି ବଡ଼ ବଡ଼ ସହରରେ, ଯେଉଁ ସୀମାନ୍ତ ସହର ରହିଛି, ତାପରେ ସିଧାସଳଖ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ଫିରୋଜପୁରରେ ଡ୍ରୋନ୍ ହମଲାରେ ତିନି ଜଣ ଆହତ ହୋଇଥିଲେ। ଇଏ ଚିତ୍ର ମଧ୍ୟ ହୃଦୟ ବିଦାରକ ଚିତ୍ର। ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ ଯେ ଡ୍ରୋନ୍ ଆକ୍ରମଣରେ ଗୋଟିଏ ପରିବାର କିଭଳି ଛାରଖାର ହୋଇଯାଇଛି, ତିନି ଜଣ ଗୁରୁତର ଭାବେ ଆହତ ହୋଇଯାଇଛନ୍ତି। କିନ୍ତୁ ଅନେକ ଡ୍ରୋନ୍କୁ ମଧ୍ୟ ଭାରତୀୟ ସେନା ଖସାଇ ଦେଇଥିଲା। ଇଏ ଯେଉଁ ନମ୍ବର ଆସିନଥିଲା, ପର୍ଟିକୁଲାର ଆଙ୍କଡ଼ା ଆସୁନଥିଲା, ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ। ବର୍ତ୍ତମାନ ଇଏ ପର୍ଟିକୁଲାର ନମ୍ବର ଆସିଯାଇଛି ଯେ ଭାରତର 20ରୁ ଅଧିକ ସହରରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା ସନ୍ଧ୍ୟାରୁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଯେ ଭାରତର 20ଟି ସହର ଉପରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା। ଯେଉଁ ସୀମାନ୍ତ ଅଞ୍ଚଳବର୍ତ୍ତୀ ସହରଗୁଡ଼ିକ ରହିଛି, 20ରୁ ଅଧିକ ସହରରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା ଏବଂ ଅଧିକାଂଶ ଡ୍ରୋନ୍କୁ ଭାରତୀୟ ସେନା ଯେତେବେଳେ ଖସାଇ ଦେଇଥିଲା। କିନ୍ତୁ ଫିରୋଜପୁରରେ ଗୋଟିଏ ଦୁର୍ଘଟଣା ଘଟିଥିଲା। ଡ୍ରୋନ୍ ଆକ୍ରମଣରେ ଗୋଟିଏ ପରିବାରର ତିନି ଜଣ ଆହତ ହୋଇଥିଲେ। ଆହତଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଉଥିଲା। ସେ ଗୋଟିଏ ହୃଦୟ ବିଦାରକ ଚିତ୍ର କିଛି ସମୟ ପୂର୍ବରୁ ସାମ୍ନାକୁ ଆସୁଥିଲା। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ। 20ରୁ ଅଧିକ ସହରରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ। ବର୍ତ୍ତମାନ ଇଏ ପର୍ଟିକୁଲାର ନମ୍ବର ଆସିଯାଇଛି, 20ରୁ ଅଧିକ ସହର। ସନ୍ଧ୍ୟା ପରଠାରୁ ଲଗାତାର ଅନ୍ଧାରର ଫାଇଦା ନେଇ 20ରୁ ଅଧିକ ସହର ଉପରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା। ଏଣୁ ସୀମାନ୍ତ ଅଞ୍ଚଳବର୍ତ୍ତୀ ସହରଗୁଡ଼ିକରେ ଗୋଟିଏ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି ଯେ 20ରୁ ଅଧିକ ସହର, ଯେତେବେଳେ ସୂର୍ଯ୍ୟାସ୍ତ ହୋଇଯାଉଛି, ପାକିସ୍ତାନର ଇଏ ଲୁଚା ଛପା ଫାୟାରିଂ, ଡ୍ରୋନ୍ ଆକ୍ରମଣ ସିଧାସଳଖ ଭାବେ ଆରମ୍ଭ ହୋଇଯାଉଛି, ଯାହାଫଳରେ ସୀମାରେ ଉତ୍ତେଜନା ପ୍ରକାଶ ପାଉଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆକ୍ରମଣକୁ ଆହୁରି ଅଧିକ ଘନୀଭୂତ କରୁଛି ଏହି ଡ୍ରୋନ୍ ଆକ୍ରମଣ। 20ରୁ ଅଧିକ ସହରରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ରାତ୍ରି 10ଟା ସମୟରେ। ଏହାପରେ ଭାରତ ମଧ୍ୟ ଜବାବ ଦେଇଥିଲା ଯେ ପାକିସ୍ତାନର ଅନେକ ସହରରେ ଡ୍ରୋନ୍ ଆକ୍ରମଣ କରାଯାଇଛି, କିନ୍ତୁ କେତୋଟି ସହରରେ ହୋଇଛି ତାକୁ ନେଇ ମଧ୍ୟ ସବିଶେଷ ସୂଚନା ଗଣମାଧ୍ୟମର ହସ୍ତଗତ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର, ବଡ଼ ଖବର ଆସୁଛି, ୱାର ବ୍ରେକିଂ ଆସୁଛି ଯେ ଭାରତର 20ଟି ସହର ଉପରେ ପାକିସ୍ତାନ ସନ୍ଧ୍ୟାରୁ ଡ୍ରୋନ୍ ଆକ୍ରମଣ କରିଥିଲା ଏବଂ ପାକିସ୍ତାନର ଇଏ ଡ୍ରୋନ୍ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ଭାରତୀୟ ସେନା। ବହୁ ମାତ୍ରାରେ ଡ୍ରୋନ୍ ଖସାଯାଇଛି। ଡ୍ରୋନ୍ ଗୁଡ଼ିକରେ କ୍ୟାମେରା ଲଗାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ତୁର୍କୀର ଡ୍ରୋନ୍ ମଧ୍ୟ ଜବତ କରିଥିଲେ ଭାରତୀୟ ସେନା ଯେତେବେଳେ ଏହାକୁ ଖସାଯାଇଥିଲା ଏବଂ ସେଥିରେ କ୍ୟାମେରା ଲଗାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଫିରୋଜପୁରରେ ଡ୍ରୋନ୍ ହମଲାରେ ତିନି ଜଣ ଆହତ ହୋଇଛନ୍ତି। ଏ ଗୋଟିଏ ଦୁଃଖଦ ଖବର ଆମେ କହିପାରିବା।